ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ, ବର୍ତ୍ତମାନ ଭୁବନେଶ୍ୱର ମହାନଗର ନିଗମର ଗତ ଥରର ଯେଉଁ ଚିତ୍ର ରହିଥିଲା, ବର୍ତ୍ତମାନ ଯଦି ତା ଉପରେ ନଜର ପକାଇବା, 67ଟି ୱାର୍ଡ ଭିତରୁ 48ଟିରେ ବିଜେଡି ବାଜିମାତ କରିଥିଲା, 4ଟି ବିଜେପି ପାଖକୁ ଯାଇଥିଲା, 3ଟି ରହିଥିଲା କଂଗ୍ରେସ। ଏବଂ ଏ ଭିତରେ ପୁଣି ଥରେ ଚିତ୍ର ବଦଳିବ କିମ୍ବା ଦୋହରାଇବ କି ବିଜୁ ଜନତା ଦଳ, ନା ଆଉ କେଉଁ ଦଳ ବାଜିମାତ କରିବ? ବର୍ତ୍ତମାନର ଚିତ୍ର ଯେଭଳି ଆମେ ଦେଖିଥିଲେ ଯେ ତିନି ଦଳ ମଧ୍ୟରେ ଏଠି ଲଢ଼େଇ ହୋଇଛି ଭୁବନେଶ୍ୱର ମହାନଗର ନିଗମ ପାଇଁ, ସେ ସମ୍ପର୍କ ଚିତ୍ର ପାଇଁ ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଇଏ ଭୁବନେଶ୍ୱର ମହାନଗର ନିଗମର ଚିତ୍ରକୁ ନେଇ କ'ଣ କହିବେ? ଆସନ୍ତାକାଲି ଇଭିଏମ୍ ଖୋଲିବ, କିନ୍ତୁ କାହା ସପକ୍ଷରେ ଯିବ? ମଇଦାନରେ ଦେଖିଥିଲେ ଆପଣ, ତିନି ଦଳ କୌଣସି କସରତ କମ୍ କରିନାହାନ୍ତି ପ୍ରଚାର କାର୍ଯ୍ୟକ୍ରମରେ ନେଇ ଲୋକଙ୍କ ପାଖରେ ପହଞ୍ଚିବାଠୁ ନେଇ।
ରାଧେଶ୍ୟାମ, ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ଆସନ୍ତାକାଲି ସକାଳ 8ଟା ଠାରୁ ଯେଉଁ କାଉଣ୍ଟିଂ ଆରମ୍ଭ ହେବ, ସେ ପ୍ରୋସେସ୍ ସମ୍ପର୍କରେ ଟିକେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି। ଆପଣ ଜାଣିଛନ୍ତି, 3 ମହାନଗର ଆଉ 105ଟା ମ୍ୟୁନିସିପାଲିଟି ଆଉ ଏନ୍ଏସ୍ରେ କାଲି ଗଣତି ହେବ। କାରଣ ଗୋଟିଏ ଯଦି ଆପଣ ଦେଖିବେ, ଧାମନଗରରେ ଯେହେତୁ ପୁନଃ ମତଦାନ ରହିଛି କିଛି ୱାର୍ଡ଼ରେ, ସେଥିପାଇଁ ସେଠି ଗଣତି ହେଉନାହିଁ ଆସନ୍ତାକାଲି। ଦ୍ୱିତୀୟ କଥା ହେଉଛି, ଏଇ ଯେଉଁ ଗଣତି ପ୍ରୋସେସଟା ଯଦି ଆପଣ ଦେଖିବେ, ଆପଣ ଜାଣିଛନ୍ତି ଯେଉଁଠି କାଉନସିଲର ଅର୍ଥାତ୍ ବିଜ୍ଞାପିତ ଏନ୍ଏସି ଯେଉଁଠି ରହିଛି, ସେଠି 2ଟି ଲେଖା କାଉଣ୍ଟିଂ ଟେବୁଲ ହେବ। ସେଇଭଳି ଯଦି ଆପଣ ଦେଖିବେ, 5ଟି ଲେଖାଏଁ ମ୍ୟୁନିସିପାଲିଟି ଯେଉଁଠି ରହିଛି ସେଠି କାଉଣ୍ଟିଂ ଟେବୁଲ ହେବ, ଆଉ ଯେଉଁଠି ମହାନଗର ରହିଛି ସେଠି 12ଟି ଲେଖାଏଁ କାଉଣ୍ଟିଂ ଟେବୁଲ ହେବ। ଆଉ ପ୍ରତି ରାଉଣ୍ଡର ଯେଉଁ ଆସିବ ଫଳାଫଳ, ତାକୁ ମଧ୍ୟ ସୂଚନା ଦିଆଯିବ ଯେଉଁମାନେ ରହିଛନ୍ତି କାଉଣ୍ଟିଂ ସେଣ୍ଟରରେ। ଏବେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଚାହିଁବି। ଆପଣ ଜାଣିଛନ୍ତି, ଗତ ପୌର ନିର୍ବାଚନରେ ଭୁବନେଶ୍ୱର ଯାହା ଚିତ୍ର ଥିଲା, ଏଥର ଯେଉଁ ନିର୍ବାଚନ ହେଇଛି ଫଳାଫଳ ଆସନ୍ତାକାଲି ବାହାରିବ। କାରଣ ଏଠି ଆପଣ ଦେଖନ୍ତୁ, ଚିତ୍ର ଏଇଥିପାଇଁ ବଦଳିଥିଲା, 2019ରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ସାଂସଦ ପଦ ହାତେଇଥିଲେ, ତାପରେ ଏଠି ଯେତେବେଳେ ପୌର ନିର୍ବାଚନ ହେଉଛି, ତେଣୁ ବିଏମସି କା ଦଖଲରେ ରହିବ ତାକୁ ନେଇକି ଚର୍ଚ୍ଚା ଆଲୋଚନା ଜାରି ରହିଥିଲା। କିନ୍ତୁ ଆପଣ ଦେଖନ୍ତୁ, ଏଇ ଯେଉଁ ନିର୍ବାଚନ ହେଇଛି, ଏଠି ଯଦି ଆପଣ ଦେଖିବେ, ବିଜୁ ଜନତା ଦଳର ମେୟର ପ୍ରାର୍ଥୀ ସୁଲୋଚନା ଦାସ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟିର ସୁନୀତ ମୁଣ୍ଡଙ୍କ କଥା କୁହନ୍ତୁ, ଆଉ କଂଗ୍ରେସର ମଧୁସ୍ମିତା ଆଚାର୍ଯ୍ୟଙ୍କ କଥା ଯଦି ଆପଣ ଦେଖିବେ, ତିନି ଯେଉଁ ଦଳର ପ୍ରାର୍ଥୀ ଥିଲେ, କୋଉଠି ନା କୋଉଠି ବିଜୁ ଜନତା ଦଳ ପ୍ରାର୍ଥୀ ଏମାନଙ୍କ ଠାରୁ ପ୍ରଚାରରେ ବହୁ ଆଗରେ ଥିଲେ। ଫଳାଫଳ ତ ଆସନ୍ତାକାଲି ଆସିବ, କିନ୍ତୁ ଯଦି ପ୍ରଚାର ଦୃଷ୍ଟିକୋଣରୁ ଦେଖିବେ, ଇଏ ନିଶ୍ଚିତ ଭାବରେ କୁହାଯାଇପାରିବ ବିଜେଡି ଆଗରେ ଥିଲା। ଅନ୍ୟପଟରେ ଯଦି ୱାର୍ଡ ୱାରି ଦେଖିବା, ତ ପ୍ରଥମରୁ ଦେଖିବାକୁ ମିଳୁଥିଲା ଅନେକ ଅସନ୍ତୋଷ ଦେଖିବାକୁ ମିଳୁଥିଲା ବିଭିନ୍ନ ୱାର୍ଡରେ। ଯେହେତୁ ବିଜୁ ଜନତା ଦଳର ଅନେକ ଆଶାୟୀ ଥିଲେ, ତା କୋଉଠି ନା କୋଉଠି ଯେତେବେଳେ ପରବର୍ତ୍ତୀ ସମୟରେ ଦଳ ଯେଉଁ ଅସନ୍ତୋଷକୁ ମନେଇବାରେ ସଫଳ ହେଇଥିଲା ଅନେକାଂଶରେ। ଏବେ ବି ଯଦି ଆପଣ ଦେଖିବେ, କିଛି ଯେଉଁମାନେ ଅସନ୍ତୁଷ୍ଟ ଥିଲେ ସିଏ ଅସନ୍ତୁଷ୍ଟ ରହିଲେ, ଅର୍ଥାତ୍ ପ୍ରାର୍ଥୀ ହେଲେ। ତ ସେଭଳି ଯଦି ଆପଣ ଦେଖିବେ, 10ଟା ସିଟ୍ରେ କୋଉଠି ନା କୋଉଠି ଆପଣ ଯଦି ଦେଖିବେ, ତାହେଲେ ଅସନ୍ତୁଷ୍ଟ ଗୋଟେ ଫ୍ୟାକ୍ଟର ହେଇପାରନ୍ତି। ବାକି ଯଦି ଆପଣ ଦେଖିବେ, 40ରୁ 45ଟି ସିଟ୍ରେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଭଲ ସ୍ଥିତିରେ ଅଛି, ଏକଥା କୁହାଯାଇପାରିବ। ଆଉ 20ରୁ 22ଟି ଯଦି ଆପଣ ଦେଖିବେ, ଟୋଟାଲ ତ 67, ଯଦି 20ଟି 22ଟି ସିଟ୍ରେ ଲଢ଼େଇ କୋଉଠି ନା କୋଉଠି ଦେଖିବାକୁ ମିଳୁଛି। ଇଏ ହେଉଛି ସ୍ଥିତି। କିନ୍ତୁ ସବୁଠୁ ବଡ଼ ନଜର ଥିଲା ଭୁବନେଶ୍ୱର ମହାନଗର ନିଗମ ଉପରେ, କାରଣ ଆପଣ ଜାଣିଛନ୍ତି, ଯେହେତୁ ସାଂସଦ ଏଠି ଥିଲେ ଭାରତୀୟ ଜନତା ପାର୍ଟିର, ତ ସେଥିପାଇଁ ଯେହେତୁ ଅପରାଜିତା ଷଡ଼ଙ୍ଗୀ ଭର୍ସେସ୍ ତିନି ବିଧାୟକଙ୍କ ଭିତରେ ଲଢ଼େଇ ହେଉଥିଲା। ଯଦିଓ ଏଠି ପୌର ନିର୍ବାଚନ ଭୁବନେଶ୍ୱର ନିଗମର ମହାନଗର ନିଗମର ନିର୍ବାଚନ ହେଉଥିଲା, କିନ୍ତୁ ଏଠି ଲଢ଼େଇ ହେଉଥିଲା ଯେ କି ଅପରାଜିତା ଷଡ଼ଙ୍ଗୀ ଭର୍ସେସ୍ ଭୁବନେଶ୍ୱର ତିନି ବିଧାୟକ। ତେଣୁ ଆସନ୍ତାକାଲି ଜଣାପଡ଼ିବ କାହାର କେତେ
ନିହାତି କାହାର ପତିଆରା କେତେ। ତା ସହିତ ବର୍ତ୍ତମାନ ଇଭିଏମ୍ରେ ବର୍ତ୍ତମାନ ଜନମତ ବନ୍ଦ ହୋଇଛି ଏବଂ ସେ ବନ୍ଦ କେଉଁ ଆଡ଼କୁ, ଇଏ ବଡ଼ ଇସାରା। ପୁଣି ଥରେ ବିଜୁ ଜନତା ଦଳ ରିପିଟ୍ କରିବ ଇତିହାସକୁ ନା ଆଉ କିଏ ଛଡ଼ାଇ ନେବ ବିଜୟ ମୁକୁଟ, କାହା ମୁଣ୍ଡ ରହିବ, ନିଶ୍ଚୟ ଅପେକ୍ଷା କରିବା ଆସନ୍ତାକାଲି ସକାଳ 8ଟା ପର୍ଯ୍ୟନ୍ତ। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ।